ଇଏ ତ ବଡ଼ ଗୋଟେ ଖୁସିର ଖବର। ଦୀର୍ଘ 25 ବର୍ଷ ପରେ ଆପଣ ଦେଖନ୍ତୁ, ଲୋକମାନେ ଏତେ ସଚେତନ ହେଲେ। 25 ବର୍ଷ ପରେ ଯେଉଁ ନବୀନ ପଟ୍ଟନାୟକକୁ ଆଧାର କରି ଆଜି ସାରା ଓଡ଼ିଶା ତାଙ୍କ ଉପରେ ନିର୍ଭର କରି ଆଜି ଭୋଟ ଦେଉଥିଲେ ଏବଂ ସେଇ ବିଜେଡ଼ି କର୍ମୀମାନେ ଘରେ ଘରେ ଲୋକମାନଙ୍କୁ ବହୁତ ପ୍ରକାର କଥା କହିଲେ ଯେ ତୁମ ରାସନ କାର୍ଡ଼ କଟିଯିବ ଏବଂ SHG ଗ୍ରୁପମାନଙ୍କୁ ମଧ୍ୟ କହିଲେ ଯେ ତୁମ ଲୋନ୍ ବି କଟିଯିବ ଯଦି ଲୋନ୍ ଆସିବ ନାହିଁ। ବିଭିନ୍ନ ପ୍ରକାର ପ୍ରଲୋଭନ ଏବଂ ଭୟଭୀତ କରାଇଲେ। ତାପରେ ବି ଆଜି ସାରା ଓଡ଼ିଶାରେ ଆଜି ମୋଦିଙ୍କର ଯେଉଁ ଲହର ଏବଂ ମୁଖ୍ୟତଃ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ମାନେ ବାରମ୍ବାର ଯେଉଁ ଓଡ଼ିଶା ସାରା ପ୍ରଚାର ଏବଂ ସମ୍ବଲପୁରରେ ଯେଉଁଭଳି ଭାବରେ ତାଙ୍କର ଟିପ୍ପଣୀକୁ ଲୋକ ହୃଦୟଙ୍ଗମ କଲେ ଯେ ପ୍ରକୃତ ପକ୍ଷେ ଆଜି 25 ବର୍ଷ ଯେଉଁ ସରକାରକୁ ଦେଉଛୁ, ଏ ଏକ ଛାୟା ସରକାର। କାରଣ ନବୀନ ପଟ୍ଟନାୟକ ଥିଲେ ମଧ୍ୟ ନଥିଲା ଭଳି ଚାଲୁଥିଲା। ଗୋଟେ ତାମିଲ ଶାସନ କରିବ ଓଡ଼ିଶାରେ? ଏତେ ଲୋକ ଥାଇ, 121 ଜଣ, ତାଙ୍କର 21 ଜଣ MP ଏବଂ 147 ଜଣ MLA ଥାଇ ମଧ୍ୟ କେହି ଜଣେ ଓଡ଼ିଶାର ଦାୟିତ୍ୱ ନେଇପାରିଲେନି। ଏବଂ ଏଇ କଥାକୁ ଧର୍ମେନ୍ଦ୍ର ପ୍ରଧାନ ଲୋକଲୋଚନକୁ ଆଣିଲେ ଏବଂ ବିଜେଡ଼ି ସରକାରଙ୍କର ପ୍ରତ୍ୟେକ ଦୁର୍ନୀତି ଆପଣ ଦେଖନ୍ତୁ। ଆଜି ଏତେ ବର୍ଷ ଶାସନ ପରେ ମଧ୍ୟ ଆଜି ଓଡ଼ିଶା ଲୋକ ମା ମାନେ ପାଣି ଟିକେ ବି ପାଇପାରିଲେ ନାହିଁ, ସଡ଼କ ଖଣ୍ଡେ ପାଇପାରିଲେ ନାହିଁ, ଭଲ ସ୍କୁଲ ଖଣ୍ଡେ ପାଇଲେ ମଧ୍ୟ, ଏବେ ପାଇଲେ ମଧ୍ୟ କିନ୍ତୁ ସେଥିରେ ଟିଚର ବି ନାହିଁ ଏବଂ ଯେଉଁଥିପାଇଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଲୋକ ଆଜି ଏତେ ସୁନ୍ଦର ସ୍କୁଲ ଆଜି ରାଜ୍ୟ ସରକାରଙ୍କ ତରଫରୁ ହେଇଛି, କିନ୍ତୁ ଶିକ୍ଷକ ନାହିଁ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏହାକୁ ଆଧାର କରି ଆଜି ପ୍ରତ୍ୟେକ ଛେଣ୍ଡିପଦା କ'ଣ, ସମ୍ବଲପୁର କ'ଣ, ପ୍ରତ୍ୟେକ କଣ ଅନୁକୂଳରେ ଗୋଟିଏ ନାରା ହେଲା ଯେ ଏଥର ଆମେ ଚେର ବଦଳି କରିବା ଏବଂ ପରିବର୍ତ୍ତନ କରିବା। ଏହି ପରିବର୍ତ୍ତନ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗ ଧରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମ୍ବଲପୁର, ଛେଣ୍ଡିପଦା ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଗଲା ମୋଦି ଲହର, ତାହା ପ୍ରଭାବ ପଡ଼ିଲା ଏବଂ ଲୋକମାନେ ସଚେତନ ହୋଇ, ମା ଭଉଣୀମାନେ ସଚେତନ ହୋଇ, ବୁଢ଼ା ବୁଢ଼ୀମାନେ ସଚେତନ ହୋଇ ଏବଂ ଯେଉଁ ପରବର୍ତ୍ତୀ ଆମର ଯେଉଁ ବିଜେପିର ଯେଉଁ ଏଜେଣ୍ଡା ଥିଲା ଯେ ଭତ୍ତା ବଢ଼ାଯିବ, ପ୍ରତ୍ୟେକ ଘରକୁ ପାଣି ଯିବ, ଲାଇନ୍ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ହେବ, ଏସବୁ ଲୋକମାନେ ହୃଦୟଙ୍ଗମ କଲେ ଯେ ଆମେ ଗୋଟେ ସରକାରକୁ ଏତେ ବର୍ଷ ଦେଲୁ, ତେଣୁ ଚଳିତ ବର୍ଷ ପରିବର୍ତ୍ତନ ଆଧାରରେ ଏ ବିଜେପି ସରକାରକୁ ଆଣିବା ଏବଂ ବିଜେପି ସରକାରର 5 ବର୍ଷ ପରୀକ୍ଷା କରିବା ପାଇଁ ଏଇଟା ବିଜେପି ସରକାରକୁ ଦିଆଯାଇଛି ଯେ 5 ବର୍ଷ ଯେଉଁମାନେ ଆମର ପ୍ରତିନିଧିତ୍ୱ କରୁଛନ୍ତି ଅଗସ୍ତି ଭାଇ, ଅଗସ୍ତି ଭାଇ ଆପଣ ଦେଖନ୍ତୁ, ତିନି ଥର ଚାରିଥର ହାରିଥିଲେ ମଧ୍ୟ ତାଙ୍କର ହୃଦୟ ଏତେ ବଡ଼ ଯେ କଳ୍ପନା ବାହାରେ। କାରଣ ସେ ହାରିଗଲେ ଆପଣ ଦେଖିବେ, କେଉଁଠୁ ଛୋଟ ଆକ୍ସିଡେଣ୍ଟ ହେଲେ ଆପଣ ଆପଣଙ୍କ ସୋସିଆଲ ମିଡ଼ିଆରେ ଦେଖିବେ, ସେ ପ୍ରତ୍ୟେକ ଲୋକକୁ ମେଡ଼ିକାଲ ନେଇ ଯଦି ଭାଗ୍ୟ ତାଙ୍କର ଦୁର୍ଭାଗ୍ୟ କି ଭାଗ୍ୟ ଖରାପ ଥାଏ, ସେତେ ବି ପୋଷ୍ଟମର୍ଟମ କରି ଶବ ସଂସ୍କାର ପର୍ଯ୍ୟନ୍ତ, ତାଙ୍କ ଶୁଦ୍ଧକ୍ରିୟା ପର୍ଯ୍ୟନ୍ତ, ବାହାଘର ବଡ଼ ପର୍ଯ୍ୟନ୍ତ, ଏକୋଇଶିଆ ପର୍ଯ୍ୟନ୍ତ ଅଗସ୍ତି ଭାଇ ହାରିଗଲେ ମଧ୍ୟ ତାଙ୍କ ହୃଦୟ ଭାଙ୍ଗି ନଥିଲା। ସେ ଲୋକମାନଙ୍କ ହୃଦୟରେ ଅଗସ୍ତି ଭାଇ ହିଁ ଥିଲେ, ଯେଉଁଥିପାଇଁ ଲୋକମାନେ ଏଥର ସ୍ୱତଃସ୍ଫୂର୍ତ୍ତ ଭାବେ ଲକ୍ଷ ଲକ୍ଷ ଟଙ୍କାକୁ ପ୍ରତ୍ୟାଖ୍ୟାନ କରି ଆଜି ଅଗସ୍ତି ଭାଇକି ଯେଉଁଭଳି ଭାବରେ ଛେଣ୍ଡିପଦା ନିର୍ବାଚିତ କଲେ। ତେଣୁ ଏଇଥିରୁ ଆପଣମାନେ ଆଜି ପରିଲିଖିତ ହେଉଛି ସାରା ଓଡ଼ିଶାରେ ଏଥର ଯେଉଁ ବିଜେପିର ସରକାର ଆସିବ ଏବଂ ନିଶ୍ଚିନ୍ତ ଭାବରେ 5 ବର୍ଷ ଭିତରେ ଲୋକମାନେ ଜାଣିପାରିବେ ଯେ ଆମେ ଅନ୍ଧ ଭାବରେ ଯେଉଁ 25 ବର୍ଷ ଯେଉଁ ସରକାରକୁ ଦେଉଥିଲୁ, ୟା ପରେ ଏହି ପୁଣି ବିଜେପି ସରକାର ହିଁ ଆସିବ ଏବଂ ସାରା ଓଡ଼ିଶାରେ ଖୁସିର ଲହର ଖେଳିବ ବୋଲି ମୋର ଆଶା ଭରସା।
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ଯେଉଁ ମାନେ ଲୋକଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମାନେ ଆମକୁ ଯେଉଁ ଭଲ ପାଇବାର ସ୍ୱପ୍ନ ଥିଲା, ସେଟା ବହୁତ ଦିନ ଅପେକ୍ଷା 2009ରୁ ଥିଲା। ଆଜି ତାହା ଛେଣ୍ଡିପଦା ନିର୍ବାଚନବାସୀ ତାହା ପୂରଣ କରିଛନ୍ତି। ଏଇଟା ହେଉଛି ଲୋକମାନଙ୍କର ବିଜୟ। ନିର୍ବାଚନ ମଣ୍ଡଳୀ ଆମ ଆଖପାଖ ପଡ଼ୋଶୀ ଯେଉଁ ନିର୍ବାଚନ ମଣ୍ଡଳୀ, ସେମାନେ ବି ବହୁତ ଉତ୍କଣ୍ଠାର ସହ ତାଙ୍କ ବନ୍ଧୁବାନ୍ଧବଙ୍କୁ କହିଛନ୍ତି ଯେ ଅଗସ୍ତି ଗୋଟେ ଭଲ ପିଲା, ତାଙ୍କୁ ଥରେ ସୁଯୋଗ ଦିଆ। ଆପଣମାନଙ୍କ ଟିଭି ମିଡ଼ିଆରେ ମଧ୍ୟ ବହୁତ 2009ରୁ ଆମେ ଯେମିତି ସଂଘର୍ଷ କରିଚାଲିଛୁ, ଏ ହେଉଛି ସଂଘର୍ଷର କାହାଣୀ। ତେଣୁକରି 2024ରେ ଆମେ ଯେଉଁ ଜିତିଛୁ, ଏଇ ସମୟରେ ମଧ୍ୟ ଆମ ସରକାର ଭିତରେ ଆମେ ଯାହା କେହି ନିର୍ବାଚନ ମୋଦିଜୀ ଆସିଲେ, ମୋଦିଜୀଙ୍କ ଆଶୀର୍ବାଦ, ଏଠି ଆମର ଇଏ ମାଟିର ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ, ଆପଣମାନଙ୍କର ମଧ୍ୟ ମିଡ଼ିଆ ଭାଇମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି। ଯାହା ହଉ, ଏଇଟା ଦୀର୍ଘ ନୂଆ ଟ୍ରେଣ୍ଡ ହେଲା, ଆଗାମୀ ଦିନରେ ଭଲ ରାମ ରାଜ୍ୟ ହେବ, ଏହା ହିଁ। ଦେଖନ୍ତୁ, ଆମର ଫାଷ୍ଟ ପ୍ରଥମେ ହେଉଛି ଆମେ ଡ୍ରିଙ୍କିଂ ୱାଟର ନାହିଁ। ମଡେଲ ଭିଲେଜ, ଏଭ୍ରି ଭିଲେଜ ଗୋଟେ ମଡେଲ ଭିଲେଜ ଏବଂ ଏଠିକାର ଯେଉଁ ଖଣି ବିସ୍ଥାପିତ ହେବେ, ଆଗାମୀ ଦିନରେ ହେବାକୁ ଯିବ, ବିସ୍ଥାପିତ ହେବେ, ତାଙ୍କର ଉଚିତ ମୂଲ୍ୟ ଜମିର ଏବଂ ଯେଉଁଟାକି ଉଚିତ ଥଇଥାନ, ସେଇଟା ହେଉଛି ଗୋଟେ।
ଚ୍ୟାଲେଞ୍ଜ, ଗୋଟେ ସରକାର ପାଇଁ ଚ୍ୟାଲେଞ୍ଜ ହେବ। ସେଇଟା କିନ୍ତୁ ଆମେ ତାକୁ ଭଲସେ ପୁରା ଲୋକଙ୍କର କୌଣସି କ୍ଷତି ହେବ ନାହିଁ, ସେଇ ହିସାବରେ ଆମେ ଦେଖିବୁ।